ଏଟା ହେଉଛି ଧାନ ଡେକିଟା ସାର୍। ଆମେ ଧାନ ଏମିତି କୁଟୁ ପାଣି ପିଇବା ପାଇଁ। ରସ ଫସ ସବୁ କଲେ ଆରେ ଗୋଡ଼େଇକି ଇଆଡ଼ୁ ଢାଳିକି ପିଇବୁ। ନାଇଁ, ଅଜାଇବା ନାଇଁ ବୋଲେ ଏକା ସବୁ ଆମର ମାଲକାନଗିରି ମାଲ୍ୟବନ୍ତ ହେଉଛି ଆମ କୋୟା ଆଦିବାସୀମାନଙ୍କର ପରମ୍ପରା। ଯେଉଁ 14 କୋଟି ଜନଜାତି ଅଛନ୍ତି ମାଲକାନଗିରି, ନିଜ ନିଜ ପରମ୍ପରା ଯେଉଁଟାକି ହଜିବ ନାହିଁ ବୋଲି ଆମେ ସବୁ ବ୍ୟବସ୍ଥା କରୁଛୁ ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ, ଅଲ୍ ଓଡ଼ିଶା ଆମର ଆଦିବାସୀମାନେ। ମାଲକାନଗିରି ଜିଲ୍ଲା କୋୟା ସମ୍ପ୍ରଦାୟର ସନାତନ ମାଡ଼କାନ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ କାମଟା କରିବା ପାଇଁ ଆମକୁ ମାତ୍ର 6 ଦିନ ଲାଗିଛି, ଘର ପୁରା ସବୁ ସଜାଇବା ପାଇଁ। ଆମ ଗାଁରୁ ପିଲା ଧରି ଆସିଥିଲି ଆଉ ITDI staff ବହୁତ ସାହାଯ୍ୟ କରିଛନ୍ତି। ହଁ, ବହୁତ ଆମର ତ ସାର୍ ଏବେ ବି ଚାଲିଛି। ଏସବୁ ଦେଖନ୍ତୁ, ରୋଷେଇ ଘର ଅଛି, ଏସବୁ ନାଚ ଗୀତରେ ସେ ଢୋଲ ଅଛି, ମୁକୁଟ ଅଛି। ସେ ଲାଉ ତୁମ୍ବାଟା ହେଉଛି ଆମର ରସ ଫସ ପିଇବା ପାଇଁ ତିଆରି କରାଯାଏ, ତାଡ଼ି ରସ, ସଲପି ରସ ସବୁ ତୁମ୍ବା। ତାପରେ ସେ ଯେଉଁ ଏଇଠି ତୀର ହେଉଛି, ଆମେ ଶିକାର ଫିକାର ଯିବା ପାଇଁ ତୀର ଅଛି। ଆଉ କୁଆଡ଼େ କାମ ଫାମ ଗଲେ ବି ଜଙ୍ଗଲ ବହୁତ ନା, ତୀର ଫିର ଧରିକି ଯାଉଛୁ ଏସବୁ। ଏଟା ହେଉଛି ଧାନ ଡେକିଟା ସାର୍। ଆମେ ଧାନ ଏମିତି କୁଟୁ, ଧାନ କୁଟିଲା ପରେ ଚାଉଳ ବାହାରିଲେ ସେ ଚାଉଳ ବି କୁହାଯାଏ। ଆଉ ପିଠା ବନାଇବା ପାଇଁ ବି ଏଇଟା ଗୁଣ୍ଡ କରାଯାଉଛି ଚାଉଳକୁ।
ତ ଏଇଟା ତ ଆଗରୁ ୟୁଜ୍ ହଉଥିଲା, ଆଜିକାଲି ମାନେ କମିଗଲାଣି ନା ସେଇ?
ନା, ନା, ଚାଲୁଛି ମ୍ୟାଡ଼ାମ, ଚାଲୁଛି, 50% ଚାଲୁଛି ଏବେ ବି।
ତ ଆପଣଙ୍କ ସମ୍ପ୍ରଦାୟର ମେନ୍ ମାନେ କୋଉଟା, ମାନେ ଚାଷ କାମରେ କରନ୍ତି?
ହଁ, ଚାଷବାସ କରୁଛୁ, ଚାଷବାସ ହିଁ ମେନ୍ ଆମର। ଆଉ ଜଙ୍ଗଲ ଯାଇ କାଠ ଫାଠ ସବୁ ଆମେ ରୋଷେଇ ବସେଇ କାଠରେ କରୁ, ସବୁ ୟୁଜ୍ କରାଯାଏ ପାଣି ପିଇବା ପାଇଁ। ରସ ଫସ ସବୁ କଲେ ଆରେ ଗୋଡ଼େଇକି ଇଆଡ଼ୁ ଢାଳିକି ପିଇବୁ।
ଇଆଡ଼ୁ ପୁରେଇକି?
ହଁ, ଏପଟେ କଣା ଥିବ, ଏମିତି ପୁରାଇବେ, ଇଆଡ଼ୁ କଣାରୁ ଢାଳିବେ। ଆଉ ସାର୍, ଆମର ଘର ହେଉଛି ମାଟିରେ ତିଆରି ହୁଏ, ବଲି ଫୁଲି ଲାଗିବ, ବାଉଁଶ ଲାଗିବ, ତାପରେ ତାଳ ସପର, ଏସବୁ ବିରି ସପର ସବୁ ଅଛି। ଜଙ୍ଗଲିଆ ଖଜୁରୀ ଅଛି, ଛୋଟ ଛୋଟ ଖଜୁରୀ, ତାହିଁରେ ଆମେ ସଫର କରୁ। ସାର୍, ଏବେ ଧୀରେ ଧୀରେ ଆବାସ ଯୋଜନା ସରିଲାଠୁ ସେଇଟା ଇନ୍ଦିରା ଆବାସ ଘର ହେଇଯାଉଛି। ତାପରେ ଏଇଟା ଯାକ କୋଠା ଯାକ ରହିଯାଉଛି, ଗାଈ ଗୁହାଳ ଏସବୁ ରହୁଛି ଆଇରେ। ନାଇଁ, ଅଜାଇବା ନାଇଁ ବୋଲେ ଏକା ସବୁ ଆମର ମାଲକାନଗିରି ମାଲ୍ୟବନ୍ତ ହେଉଛି ଆମ କୋୟା ଆଦିବାସୀମାନଙ୍କର ପରମ୍ପରା। ଯେଉଁ 14 କୋଟି ଜନଜାତି ଅଛନ୍ତି ମାଲକାନଗିରି, ନିଜ ନିଜ ପରମ୍ପରା ଯେଉଁଟାକି ହଜିବ ନାହିଁ ବୋଲି ଆମେ ସବୁ ବ୍ୟବସ୍ଥା କରୁଛୁ ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ, ଅଲ୍ ଓଡ଼ିଶା ଆମର ଆଦିବାସୀମାନେ। ନାଇଁ, ବଦଳାଣି ରାସ୍ତାଘାଟ ବହୁତ ଭଲ ହେଇଛି। ଆଉ ଏବେ ଆଗ ପରା ନାହିଁ, ଯେମିତି ଆଗରେ ଆମର ମାଓବାଦୀ ଏରିଆଟା ଥିଲା, ସେଇଟା ବି ବହୁତ କମିଗଲାଣି, ଆଉ ନାହିଁ। ଚାଷବାସ ଆମେ ଅଛନ୍ତି ବେଣ୍ଡ ଘାଟିରେ ବି ଚାଷ ହୁଏ, ମାନେ ସବୁ ଠିକ୍ଠାକ୍ ଅଛି ବର୍ତ୍ତମାନ।